ସ୍ୱାମୀଙ୍କ ସହିତ କଟକ ଯିବା ପାଇଁ ଚାହୁଁଥିଲେ ପତ୍ନୀ ଆରତୀ। ସେଥିପାଇଁ ଅନେକବାର ଅଳି କରୁଥିଲେ। ବାଦ ବିବାଦ ଭିତରେ ପତ୍ନୀଙ୍କ କଥାକୁ ରଖିଥିଲେ କୃଷ୍ଣ। କଟକରେ ଘର ଠିକ୍ କରି ଗାଁକୁ ଆସିଥିଲେ। ଆଜି ପତ୍ନୀ ଆରତୀ ଓ ଦେଢ଼ ବର୍ଷର ଝିଅକୁ ଧରି ଯାଇଥାନ୍ତେ କଟକ। ହେଲେ ତା ପୂର୍ବରୁ ରାତିରେ ଏମିତି କ'ଣ ହେଲା ଯେ ଚରମ ନିଷ୍ପତ୍ତି ନେଲେ ଆରତୀ। ସାଥିରେ ଝିଅକୁ ଧରି ଚାଲିଗଲେ ଅଫେରା ପଥରେ। ଆଉ ଛାଡ଼ିଗଲେ ଅନେକ ଅକୁହା କଥା। ଗଞ୍ଜାମ ଜିଲ୍ଲା ବାରିପଦର ଫାଣ୍ଡି ଅନ୍ତର୍ଗତ ପେଚାଲୁଣି ଗାଁର କୃଷ୍ଣ ବିଷ୍ଣୋଇ କଟକରେ ଏକ ବ୍ରେଡ୍ ଫ୍ୟାକ୍ଟ୍ରିରେ କାମ କରନ୍ତି। ସେ କଟକରେ ରହୁଥିବା ବେଳେ ତାଙ୍କ ପତ୍ନୀ ଆରତୀ ବିଷୋୟୀ ଓ ଦେଢ଼ ବର୍ଷର ଝିଅ ଦିଶା ଗାଁରେ ରୁହନ୍ତି। କିନ୍ତୁ ଆରତୀ କଟକ ଯିବା ପାଇଁ ଚାହୁଁଥିଲେ। ସେଥିପାଇଁ ରଥଯାତ୍ରାରେ ସ୍ୱାମୀଙ୍କ ସହିତ କଟକ ଆସିଥିଲେ ଆରତୀ। ସେଠାରେ ବୁଲାବୁଲି କରିବା ପରେ ଗାଁକୁ ଫେରିଥିଲେ। ପତ୍ନୀଙ୍କୁ ଗାଁକୁ ଛାଡ଼ିବା ପରେ କଟକରେ ଗୋଟିଏ ବଡ଼ ଘର ଭଡ଼ା ନେଇଥିଲେ। ଗାଁରୁ ପତ୍ନୀ ଓ ଝିଅକୁ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। 2 ଦିନ ତଳେ ଘରକୁ ଫେରିଥିଲେ କୃଷ୍ଣ। ଆଜି କଟକ ଯାଇଥାନ୍ତେ। ସେଥିପାଇଁ ରାତିରେ ବ୍ୟାଗପତ୍ର ପ୍ୟାକିଂ କରିଥିଲେ ଆରତୀ। ରାତି ପ୍ରାୟ 10ଟା ବେଳେ ଖାଇ ପିଇ ପୂରା ପରିବାର ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ କୃଷ୍ଣଙ୍କ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ପାଖରେ କାନ୍ଦୁଛି ଝିଅ। ତାକୁ ବୁଝାଇ ପତ୍ନୀଙ୍କୁ ଡାକିଥିଲେ କୃଷ୍ଣ। ମାତ୍ର ସେ କୌଣସି ଉତ୍ତର ଦେଇନଥିଲେ। ତାଙ୍କର ଚେତା ନଥିଲା। ପରେ ଝିଅ ମଧ୍ୟ ସଂଜ୍ଞାହରା ହୋଇ ପଡ଼ିଯାଇଥିଲା। ମା ଓ ଝିଅଙ୍କର ଏପରି ଅବସ୍ଥା ଦେଖି କୃଷ୍ଣଙ୍କର ଅକଲ ଗୁଡ଼ୁମ ହୋଇଯାଇଥିଲା। ସାହି ପଡ଼ିଶାଙ୍କ ସହଯୋଗରେ ମା ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅ ଦିଶାଙ୍କର ମୃତ୍ୟୁ ଘଟିଥିଲା। ପତ୍ନୀ ଆରତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର MKCG medical college and ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଆସିକା ନିକଟ ତଥା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ଆସିକା ମେଡିକାଲକୁ ନେଇଥିଲେ। ସେଠାରେ ଆରତୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲା। ସ୍ୱାମୀ କୃଷ୍ଣଙ୍କର କହିବା ଅନୁସାରେ ରାତିରେ ବିଷ ପିଇବା ସହିତ ଝିଅକୁ ପିଆଇ ଦେଇଥିଲେ, ଯେଉଁଥିପାଇଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ପରିବାର ସମ୍ପର୍କ ଯଦି ଠିକ୍ ଥିଲା, ତାହେଲେ କେଉଁ କାରଣରୁ ଆରତୀ ଏହିପରି ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ କୃଷ୍ଣ କିଛି କହୁନାହାନ୍ତି। ସେପଟେ ଆରତୀଙ୍କ ବାପଘର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପାରିବାରିକ ସମ୍ପର୍କ ଯଦି ଠିକ୍ ଥିଲା, ତାହେଲେ କେଉଁ କାରଣରୁ ଆରତୀ ଏହିପରି ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ କୃଷ୍ଣ କିଛି କହୁନାହାନ୍ତି। ସେପଟେ ଆରତୀଙ୍କ ବାପଘର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆରତୀ ଓ ତାଙ୍କ ଝିଅକୁ ବିଷ ଦେଇ ମାରି ଦେଇଥିବାର ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।